ଆମ ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଆ ଷ୍ଟୋରିକୁ। ଗଳ୍ପ ମାଧ୍ୟମରେ ଲୋକମାନଙ୍କୁ କିଛି ଶିକ୍ଷା ଦେବା ଆମର ମୂଳ ଲକ୍ଷ୍ୟ।
ବହୁତ ଦିନ ତଳର କଥା। ସୀତାରାମପୁର ଗାଁରେ ରାଜୁ ବୋଲି ଜଣେ ପିଲା ରହୁଥିଲା। ସେ ଅଧିକାଂଶ ସମୟ ଘରେ ହିଁ ରହୁଥିଲା। ସେଥିପାଇଁ ତାକୁ ବହୁତ ବୋରିଂ ବି ଲାଗୁଥିଲା। ଦିନେ ସେ ମନେ ମନେ ଭାବିଲା, ମୁଁ ତ ସବୁଦିନ ଘରେ ଗାଧଉଛି, ଆଜି ଗାଁ ପାଖ ନଈକୁ ଗଲେ ମଜା ଲାଗନ୍ତା। ମୁଁ ନଈ ପାଣିରେ ଟିକେ ପହଁରି ବି ପାରନ୍ତି। ଏହା ଭାବି ସେ ଘରୁ ବାହାରି ପଡ଼ିଲା ଗାଧେଇବା ପାଇଁ। ସେ କିଛି ସମୟ ଚାଲିବା ପରେ ନଈରେ ଯାଇ ପହଞ୍ଚିଗଲା। ସେଠାରେ ସେ ଗାଧଉଥାଏ। ସେହି ସମୟରେ କୁଆଡ଼େ ଥିଲା ଏକ ବଉଳା କୁମ୍ଭୀର ରାଜୁ ଆଡ଼କୁ ମାଡ଼ି ଆସିଲା। ରାଜୁ ଜାଣିପାରୁନଥାଏ ପଛପଟୁ କିଏ ଆସୁଛି। କୁମ୍ଭୀରଟି ରାଜୁର ପିଠିକୁ ହଠାତ୍ କାମୁଡ଼ି ଧରିଲା। ରାଜୁ ବହୁତ ଜୋରସେ ଚିତ୍କାର କଲା, ବଞ୍ଚାଅ, ବଞ୍ଚାଅ, କିଏ କେଉଁଠି ଅଛ, ବଞ୍ଚାଅ। ହେଲେ ମଧ୍ୟ କେହି ଆସିଲେ ନାହିଁ। ଶେଷରେ ରାଜୁ ଗୋଟେ ଉପାୟ ଭାବିଲା ଏବଂ କୁମ୍ଭୀରକୁ କହିଲା, ହେ କୁମ୍ଭୀର ମହାଶୟ, ମୋତେ ମାରିବାକୁ ଚାହିଁ ତୁମେ ବହୁତ ବଡ଼ ଭୁଲ କରୁଛ। ମୋତେ ଯଦି ଛାଡ଼ିଦେବ, ମୁଁ ସବୁଦିନ ଜଣେ ଲୋକକୁ ନଈକୁ ପଠାଇବି, ଆଉ ତୁମେ ସବୁଦିନ ଭୋଜନ କରିପାରିବ। କୁମ୍ଭୀର ଭାବିଲା, ସତ କଥା ତ, ମୁଁ ଯଦି ତାକୁ ଏବେ ଖାଇଦେବି, କାଲି ଭୋକିଲା ରହିଯିବି। ତେଣୁ ସେ ତାକୁ ଛାଡ଼ିଦେଲା ଏବଂ ପୁଣି ପାଣି ଭିତରକୁ ଚାଲିଗଲା। ତା ପରଦିନ ସକାଳ ହେଲା। କୁମ୍ଭୀର ଭୋଜନ କରିବା ପାଇଁ କୂଳରେ ଅପେକ୍ଷା କରିଥାଏ, କିନ୍ତୁ କେହି ହେଲେ ବି ଆସିଲେ ନାହିଁ। ଏହିପରି ଭାବରେ ରାଜୁ ନିଜର ବୁଦ୍ଧି ବଳରେ କୁମ୍ଭୀରଠୁ ରକ୍ଷା ପାଇଗଲା। ତେଣୁ ସାଙ୍ଗମାନେ, ଯେତେବେଳେ ବି ଆମେ ବିପଦରେ ପଡ଼ିବା, ଚତୁରତାର ସହ କାମ କରିବା।
ଆଶା କରୁଛି ଏହି କାହାଣୀଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏହିପରି ଆହୁରି କାହାଣୀ ଶୁଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।